ଆଉ ରାହୁଲ ବାବା ଦେଖୁଥିବେ କି ସଂସଦ ବାହାରେ ମୋଦିଜୀ ଆଉ ଆମର ଆଦାନୀଙ୍କର ଦୁଇଟି ଫଟୋ ଲଗେଇକି ସେଠି ଡ୍ରାମା କରୁଛନ୍ତି। ତ ଆଜି ଯେତେବେଳେ ଜର୍ଜ ସୋରେସ୍ ଆଉ କଂଗ୍ରେସ ସହିତ ଯେତେବେଳେ ମିତ୍ରତା ଆଉ ତାଙ୍କର ସମ୍ପର୍କ ଯେତେବେଳେ ସାମ୍ନାକୁ ଆସିଲା, ଆପଣମାନେ ଜଣେ ଭାରତୀୟ ହିସାବରେ କୁହନ୍ତୁ କି ଦେଶର ଜଣେ ପ୍ରଧାନମନ୍ତ୍ରୀଙ୍କୁ ବିପକ୍ଷ ଦଳର ଜଣେ ନେତା ଏହି ପ୍ରକାର ଭାବେ କମେଡି ଆଉ ତାଚ୍ଛଲ୍ୟ କରିବାଟା କେତେ ଦୂର ଠିକ୍? ଆମ ରାହୁଲ ବାବା ଗୋଟେ ଜଣେ ଭଲ କମେଡିଆନ ବୋଲି ଆପଣମାନେ ବହୁତ ଭଲ ଭାବରେ ଜଣା। ଏବେ ରିସେଣ୍ଟଲି ଦେଖୁଥିବେ କି ସଂସଦ ଅଧିବେଶନ ଚାଲୁଥିବା ସମୟରେ ସଂସଦକୁ ସବୁବେଳେ ପାଇଁ ଗୃହ ମୁଲତବୀ କରାଯାଉଛି, ସେଠି ହଙ୍ଗାମା କରାଯାଉଛି। କ'ଣ ପାଇଁ ନା ଦେଶ ବିଷୟରେ କୌଣସି ସେଠି ଚର୍ଚ୍ଚା ହେଇପାରୁନାହିଁ। ଆଉ ରାହୁଲ ବାବା ଦେଖୁଥିବେ କି ସଂସଦ ବାହାରେ ମୋଦିଜୀ ଆଉ ଆମର ଆଦାନୀଙ୍କର ଦୁଇଟି ଫଟୋ ଲଗେଇକି ସେଠି ଡ୍ରାମା କରୁଛନ୍ତି। ଆଉ ରାହୁଲ ବାବା ଭଲ ଡ୍ରାମା କରନ୍ତି କି ଭଲ କମେଡିଆନ ବୋଲି, ଭଲ ଷ୍ଟାଣ୍ଡଅପ୍ କମେଡି କରନ୍ତି ବୋଲି ଏଇଟା ଆପଣମାନେ ଆଗରୁ ଜାଣିଥିବେ, ଆଉ ଏଇ ଭିଡ଼ିଓରୁ ମଧ୍ୟ ଆପଣମାନେ ଭଲସେ ଦେଖିପାରୁଥିବେ।
आजकल क्या हो रहा है भाई?
आजकल मैं जो भी बोलता हूँ ये करता है। मेरे लिए करता है।
अच्छा, कैसे क्या? आप क्या क्या बोल रहे हो?
मैं कुछ भी चाहता हूँ।
क्या चाहते हो आप?
कुछ भी, कुछ भी पोर्ट चाहिए, एयरपोर्ट चाहिए, कुछ भी।
अगला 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 आप क्या लेने की कोशिश कर रहे हो?
वो उसके लिए अभी हमारा मीटिंग अभी शाम को है, करके आज डिसाइड कर देंगे कि मीन्स हमारे लिए मैं
ଆଉ ରାହୁଲ ବାବା କଂଗ୍ରେସ ଭାବିଛନ୍ତି ଆଦାନୀ ଆଉ ମୋଦିଜୀଙ୍କର ଏମିତି ସବୁ ଡ୍ରାମା କରିକି କଂଗ୍ରେସ ସହିତ ଯୋଉ ବିଦେଶରେ ଥିବା ଯୋଉ ଦେଶ ବିରୋଧୀ ଜର୍ଜ ସୋରେସ୍ ଆଉ ଯୋଉ ସଂସ୍ଥା ଗୁଡ଼ିକ ସହିତ ଯୋଉ କନେକ୍ସନ ଅଛି ତାକୁ ଦେଶବାସୀଙ୍କ ପାଖରୁ ଲୁଚେଇ ଦେବେ। ସେଇଟା କେବେ ବି ସମ୍ଭବ ନୁହଁ, କାରଣ କଂଗ୍ରେସର ପୁରୁଣା ଇତିହାସ ଅଛି ଦେଶ ବିରୋଧୀ ମାନଙ୍କ ସହିତ ସମ୍ପର୍କ। ତ ଆଜି ଯେତେବେଳେ ଜର୍ଜ ସୋରେସ୍ ଆଉ କଂଗ୍ରେସ ସହିତ ଯେତେବେଳେ ମିତ୍ରତା ଆଉ ତାଙ୍କର ସମ୍ପର୍କ ଯେତେବେଳେ ସାମ୍ନାକୁ ଆସିଲା, ତ ସେଥିପାଇଁ କଂଗ୍ରେସିଆ ଆଉ ଆମର ରାହୁଲ ବାବା ଏଇ ଯୋଉ ଆଦାନୀ, ମୋଦି ଏଇସବୁ ଡ୍ରାମା ଆଉ ଏଇସବୁ ନଟଙ୍କି କରିବା ଆରମ୍ଭ କରିଦେଲେ। ଆଉ ଗୋଟେ କଥା ମୁଁ କହିବି ସମସ୍ତ ଦେଶବାସୀଙ୍କୁ, ରାହୁଲ ଗାନ୍ଧୀ ହେଉଛନ୍ତି ବିପକ୍ଷ ଦଳର ନେତା, ଆଉ ତା ସହିତ ସେ ଯାହାକୁ ନେଇକି କମେଡି କରୁଛନ୍ତି, ନରେନ୍ଦ୍ର ମୋଦି ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, 140 କୋଟି ଭାରତୀୟଙ୍କର ସେ ହେଉଛନ୍ତି ଜନପ୍ରତିନିଧି। ତାଙ୍କୁ ଏମିତି ଅସମ୍ମାନ କରିବା, ଆଉ ତା ସହିତ ଆଦାନୀ ସେ ଜଣେ ରାଜନେତା, ଆଉ ସେ ଆଦାନୀର ଜନ୍ମ ଏଇ କଂଗ୍ରେସ ସମୟରେ ହିଁ ହେଇଥିଲା। ଆଉ ଏଇ ଆଦାନୀ ଦେଶର ଅନେକ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ସେଠି ପୁଞ୍ଜି ନିବେଶ କରୁଛି ଆଉ ବିଜନେସ୍ ମଧ୍ୟ କରୁଛି। କିନ୍ତୁ ସଂସଦ ଭବନ ଆଗରେ ରାହୁଲ ବାବା ନିଜର ତାଙ୍କର ଯୋଉ କମେଡି ଗୁଣ ଅଛି, ଯୋଉ ଷ୍ଟାଣ୍ଡଅପ୍ କମେଡି ସେ ଭଲ କରନ୍ତି ବୋଲି ଦର୍ଶାଇବା ପାଇଁ ଏମିତି ଦେଖୁଥିବେ କି ମୋଦିଜୀ ଆଉ ଆଦାନୀକୁ ଅପମାନ କରିବା ପାଇଁ ପଛଉନାହାନ୍ତି। ଆପଣମାନେ ଜଣେ ଭାରତୀୟ ହିସାବରେ କୁହନ୍ତୁ କି ଦେଶର ଜଣେ ପ୍ରଧାନମନ୍ତ୍ରୀଙ୍କୁ ବିପକ୍ଷ ଦଳର ଜଣେ ନେତା ଏହି ପ୍ରକାର ଭାବେ କମେଡି ଆଉ ତାଚ୍ଛଲ୍ୟ କରିବାଟା କେତେ ଦୂର ଠିକ୍? ଆଉ କଂଗ୍ରେସୀ ଆଉ ରାହୁଲ ବାବା ମନେ ମଧ୍ୟ ରଖନ୍ତୁ, ତମେ ଯେତେ ଡ୍ରାମା କଲେ ବି ତମ କଂଗ୍ରେସ ସହିତ ଆଉ ଯୋଉ ଜର୍ଜ ସୋରେସ୍ ଦେଶ ବିରୋଧୀ ତତ୍ତ୍ୱମାନଙ୍କର ସମ୍ପର୍କ ଲୋକଲୋଚନକୁ ଆଉ ଦେଶବାସୀଙ୍କ ସାମ୍ନାରୁ ନିଶ୍ଚୟ ଆସିବ। ଆଉ ଦେଶବାସୀ ମଧ୍ୟ ଜାଣିଲେଣି କି କଂଗ୍ରେସ ଗୋଟେ ଦେଶ ବିରୋଧୀ ପାର୍ଟି, ଆଉ ଏ ରାହୁଲ ଗାନ୍ଧୀ ଆଉ ତାଙ୍କର ଯେତିକି ସବୁ ସହଯୋଗୀ ରହିଲେ ସେମାନେ ସମସ୍ତେ ଦେଶ ଦ୍ରୋହୀ ବୋଲି।